ରାଣୀମା, କଣ ହୋଇଛି ଆପଣ କହୁନାହାନ୍ତି କାହିଁକି? ନାଇଁ, ରଜାଙ୍କୁ ଡାକିବାକୁ ପଡ଼ିବ, ନହେଲେ ମୋ ଶିର ମତ ଛେଦନ ହୋଇଯିବ। ଆଜ୍ଞା, ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା।
ଦୂତ, ମତେ ଭୟ କରିବା କିଛି ବି ଦରକାର ପଡୁନି, ବୁଝିପାରିଲ?
ଆଜ୍ଞା।
କଣ ହେଲା?
ଆଜ୍ଞା, ଶୁଣ ବିଦର୍ଭ ରାଜନ ହେ, ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ, ଶୁଣ ବିଦର୍ଭ ରାଜନ ହେ। ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ, ଶୁଣ ବିଦର୍ଭ ରାଜନ ହେ। ଆଜ୍ଞା, ଯେତେ ପ୍ରକାର ମୁଁ ବୁଝାଇ କହିଲି, ଆଜ୍ଞା, ଯେତେ ପ୍ରକାର ମୁଁ ବୁଝାଇ କହିଲି, ନ ଶୁଣନ୍ତି ମୋ ବଚନ, ଶୁଣ ବିଦର୍ଭ ରାଜନ। ଆଜ୍ଞା, ମାଡ଼ ମାରିଛ କିଏ ଗାଳି କି ଦେଇଛ, ମାଡ଼ ମାରିଛ କିଏ ଗାଳି କି ଦେଇଛ? ଆଜ୍ଞା, ଆଜ୍ଞା, ମୁଁ କ୍ଷମା ମାଗନ୍ତୁ ବହନ, ଶୁଣ ବିଦର୍ଭ ରାଜନ ହେ।
ତମର ସାହସ କେମିତି ହେଲା ମତେ କହୁଛ ଯେ ଭୁଲ ମାଗିବା ପାଇଁ? ସାହସ କେମିତି ହେଲା ତମର?
ଆଜ୍ଞା, ଆଜିକାଲିକା ଯୁଗରେ ଆଜ୍ଞା ଚାଲିଛି, ଯଦି ନାରୀମାନେ ରାଗିଲେ ପୁରୁଷମାନେ ଯଦି ଟିକେ ଗେଲ ବସର କରିଦିଅନ୍ତି, ରାଗ ଶାନ୍ତି ହୋଇଯାଏ।
ଓହୋ! ପ୍ରଥମ ଥର ଏମିତି କହିଲ, ଏମିତି ଭୁଲ ଆଉ ଯେମିତି କେବେ ବି ନ ହୁଏ।
ନା ଆଜ୍ଞା, ଭୁଲ ହେଲା ଆଜ୍ଞା।
ପାରିଲ ଦୂତ?
ଆଜ୍ଞା।
ଏବେ ତମେ ଆସିପାର, କହିଲି ପରା, ଏବେ ତମେ ଯାଅ। ଶୁଭୁନି କି? ଏ ଯାଅ ଶୀଘ୍ର। ଉଠ ଚନ୍ଦ୍ରିକା, ଆରେ ଉଠ। ତୁମ ମନରେ ଯାହା ବି କିଛି ଅଭିଳାଷ ଅଛି, ତୁମେ ତାହା ମତେ ଅବଶ୍ୟ କହିପାର। ଏ ରାଜା ଚନ୍ଦ୍ରସେନ, ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି ଚନ୍ଦ୍ରିକା, ତୁମ ଅଭିଳାଷ ଅବଶ୍ୟ କରିବି ପୂରଣ। ଉଠ ଚନ୍ଦ୍ରିକା, ଆରେ ଉଠ।
ସ୍ୱାମୀ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣଙ୍କୁ ଯାହା ମାଗିବି ଆପଣ ମତେ ଦେଇପାରିବେ ସ୍ୱାମୀ।
ଆରେ, ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତୁମର? ଦେଖ ଚନ୍ଦ୍ରିକା, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି।
ସ୍ୱାମୀ,
ମୁଁ ଯାହା କିଛି କହିଲି ଅବଶ୍ୟ ତୁମ ଇଚ୍ଛାକୁ ମୁଁ ସମ୍ମାନ ଦେବି। କୁହ ଚନ୍ଦ୍ରିକା, ତୁମର କଣ ହୋଇଛି?
ସ୍ୱାମୀ,
ଆରେ, ତୁମେ କାନ୍ଦୁଛ କାହିଁକି?
ସ୍ୱାମୀ, ବାତ୍ସଲ୍ୟ ମମତା କେଡ଼େ ମନୋହର, କିବା ପଶୁ କିବା ପକ୍ଷୀ କିବା ନାରୀ ନର ପ୍ରାଣେଶ୍ୱର, ହେ ଏତିକି ଆପତ୍ତି ଦାସୀର ହେ। କିଏ ସେ ପାଗଳ ନୁହେଁ ସନ୍ତାନର ପାଇଁ, ଏଡ଼େ ଆଦରର ଧନ ମୋର କୋଳେ ନାହିଁ ପ୍ରାଣେଶ୍ୱର, ହେ ଶତାଧିକ ଏ ଜୀବନ ମୋର। ସ୍ୱାମୀ, ମୁଁ ଏତେ ବଡ଼ ହତଭାଗିନୀଟେ ଯେ ଆଜି ଏ ସଂସାର ମତେ ନିନ୍ଦା କରୁଛି ସ୍ୱାମୀ। କାହିଁକି ନା ମୋ କୋଳରେ ସନ୍ତାନ ନାହିଁ ସ୍ୱାମୀ। ଏବେ ଆପଣ କୁହନ୍ତୁ, ମୁଁ ଏ ଜୀବନ ରଖି ଲାଭ କଣ ସ୍ୱାମୀ? ମୁଁ ଏ ଜୀବନ ରଖିବାକୁ ଚାହୁଁନି
ନା ଚନ୍ଦ୍ରିକା, ଦେଖ ଚନ୍ଦ୍ରିକା, ଏ କପାଳ ଲେଖନ କେ କରିବ ହାନ? ମୁଁ ଏଡ଼େ ହତଭାଗା ଯେ, ମୁଁ ଏଡ଼େ ହତଭାଗା ଯେ ଆଜି ପର୍ଯ୍ୟନ୍ତ ବାପ ହୋଇପାରିଛି ନା ତୁମେ ମା ହୋଇପାରିଛ।
ସ୍ୱାମୀ। ସ୍ୱାମୀ,
ଆମ ଭାଗ୍ୟରେ ନାହିଁ ଚନ୍ଦ୍ରିକା, ଆମ ଭାଗ୍ୟରେ ନାହିଁ।
ନାଇଁ ସ୍ୱାମୀ, ନାଇଁ
ଏ କଥା ଶୁଣି ରାଜନ ବୋଲନ୍ତି ବଚନ, କାହୁଁ ପାଇବା ନନ୍ଦନ ଆମ୍ଭ କର୍ମହୀନ।
ସ୍ୱାମୀ।
ଆମ୍ଭ କପାଳଟା ଫଟା ଶୁଣ ମନ ଦେଇ, ଯେତେ ଓଷା ବ୍ରତ କଲେ ଫଳ ଫଳେ ନାହିଁ। ଦେଖ ଚନ୍ଦ୍ରିକା, ଭଗବାନ ଜାଣି ଶୁଣି ବୋଧେ ଆମ କୋଳରେ ଗୋଟେ ପୁତ୍ର ସନ୍ତାନ ଦେଇନାହାନ୍ତି। କାହିଁକି ନା ସିଏ ବୋଧେ ଜାଣିଥିଲେ ଆମେ ଏତେ ପାପ କଲେ ଯାହା ଫଳରେ କି ଆମକୁ ଏତେ ବଡ଼ ଶାସ୍ତି ସେ ଦେଲେ। ସବୁବେଳେ ଗୋଟେ କଥା ମନେ ରଖିବ, ଆମେ ଯେତେ ବି ଚାହିଁଲେ ଆମ ଭାଗ୍ୟରେ ନାହିଁ ଚନ୍ଦ୍ରିକା, ଆମ ଭାଗ୍ୟରେ ନାହିଁ।
ନାଇଁ ସ୍ୱାମୀ, ଆପଣ ସେମିତି
କାହିଁକି ନା ଏଠି ସୁଖ ସାତ ପର, ଦୁଃଖ ନିଜର। ତୁମେ ତୁମ ମନରୁ ସବୁଦିନ ପାଇଁ ସେ କଥାକୁ ଭୁଲି ଯାଅ, ଭୁଲି ଯାଅ ଚନ୍ଦ୍ରିକା, ଭୁଲି ଯାଅ।
ସ୍ୱାମୀ,
ବିଧାତାର ଖେଳ ହେଲା ତୋତେ କାଳ, ଜହର ଗଲା ପରସି, ପୂଜା ନାଇଁ ବେଦ ସଜାଡ଼ି ବସିଛି, ପୂଜା ନାଇଁ ବେଦ ସଜାଡ଼ି ବସିଛି, ସବୁ ହୋଇ ଗଲା ବାସି, ସବୁ ହୋଇ ଗଲା ବାସି।
ନାଇଁ ସ୍ୱାମୀ, ଆପଣ ଏତେ ବଡ଼ କଥା କୁହନ୍ତୁନି ସ୍ୱାମୀ, ଆପଣଙ୍କ ତୁଣ୍ଡରେ ବି ଧରନ୍ତୁନି। କୁହ ସ୍ୱାମୀ, କୁହ, କାହିଁକି ମୋର ଏମିତି କୋଉଥିରେ ଊଣା ରହିଥିଲା ଯେ ଆଜି ଭଗବାନ ଆମ ପ୍ରତି ଏତେ ନିଷ୍ଠୁର ହୋଇଯାଇଛନ୍ତି ସ୍ୱାମୀ? ହେଲେ ସ୍ୱାମୀ, ଆପଣ କାନ୍ଦନ୍ତୁନି, କାହିଁକି ନା ଆମ ଭାଗ୍ୟରେ ପୁତ୍ର ସନ୍ତାନ ଲେଖା ଅଛି ସ୍ୱାମୀ।
କଣ କହିଲ ତୁମେ? ଆମ ଭାଗ୍ୟରେ ପୁତ୍ର ସନ୍ତାନ ଲେଖା ଅଛି? କୁହ ଚନ୍ଦ୍ରିକା, କୁହ। ତମଠୁ ଏ କଥା ଶୁଣି, ତମଠୁ ଏ କଥା ଶୁଣି ଖୁସିରେ ଖୁସିରେ ମୋ ପାଦ ତଳେ ରହୁନି। ସତରେ କଣ ଆମ ଭାଗ୍ୟରେ ପୁତ୍ର ସନ୍ତାନ ଲେଖା ଅଛି? କୁହ ଚନ୍ଦ୍ରିକା, କୁହ।
ହଁ ସ୍ୱାମୀ, ଆମ ଭାଗ୍ୟରେ ପୁତ୍ର ସନ୍ତାନ ଲେଖା ଅଛି। ହେଲେ ସ୍ୱାମୀ, କେବଳ ମତେ ଆଦେଶ ଦିଅନ୍ତୁ, ମୁଁ ଯଦି ସେଇ ଶିବ ପାର୍ବତୀ ବନକୁ ଯାଇ ତାଙ୍କୁ ମୋ ତପସ୍ୟାରେ ମନେଇ ପାରିବି, ତାହେଲେ ମୋ ମନସ୍କାମନା ନିଶ୍ଚୟ ପୂରଣ ହେବ ସ୍ୱାମୀ। ମୁଁ ସତ କହୁଛି, ମୋ ମନସ୍କାମନା ନିଶ୍ଚୟ ପୂରଣ ହେବ
ନା ଚନ୍ଦ୍ରିକା ନା, ତପସ୍ୟା କରିବା ଏକ କଷ୍ଟ ସାଧ୍ୟ ଅଟେ।
ସ୍ୱାମୀ।
ତୁମର ଏଇ କୋମଳ ଶରୀର ସେ ତପସ୍ୟାର କଷ୍ଟକୁ କଦାପି ହେଲେ ବି ସହିପାରିବନି। ଦେଖ, ମୋ କଥା ମାନ, ତୁମେ ସେ ପାର୍ବତୀ ବନକୁ ଯାଅନି ଚନ୍ଦ୍ରିକା, ତୁମେ ସେ ପାର୍ବତୀ ବନକୁ ଯାଅନି।
ହେଲେ ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ମୁଁ ଯଦି ଶିବ ପାର୍ବତୀ ବନକୁ ନ ଯିବି, ତାହେଲେ ଆମେ ସନ୍ତାନ ପ୍ରାପ୍ତି ହେବା କିପରି? ନାଇଁ ସ୍ୱାମୀ, ଆପଣ ମତେ ଆଦେଶ ଦିଅନ୍ତୁ, ମତେ ମନା କରନ୍ତୁନି ସ୍ୱାମୀ, ମତେ ମନା କରନ୍ତୁନି
ବାସ୍ ଚନ୍ଦ୍ରିକା ବାସ୍, ମୁଁ ଥରେ କହିଦେଲି ମାନେ ତୁମେ କଦାପି ହେଲେ ବି ସେ ପାର୍ବତୀ ବନକୁ ଯିବନି।
ସ୍ୱାମୀ। ସ୍ୱାମୀ,
ବାସ୍, ଆମର ପୁତ୍ର ସନ୍ତାନ ଦରକାର ନାହିଁ।
ନାଇଁ ସ୍ୱାମୀ, ନାଇଁ
ମୋର ଶେଷ କଥା।
ନାଇଁ ସ୍ୱାମୀ, ମୋ କଥା ଶୁଣନ୍ତୁ ସ୍ୱାମୀ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ସ୍ୱାମୀ, ମୁଁ ଆପଣଙ୍କୁ ହାତ ଯୋଡୁଛି। ହଁ, ତେବେ ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ସ୍ୱାମୀ। ହେଲେ ତା ପୂର୍ବରୁ ଗୋଟେ କଥା ମନେ ପକେଇ ଦଉଛି, ଆପଣ ମତେ କଥା ଦେଇ ସାରିଛନ୍ତି ସ୍ୱାମୀ, ମୋ ଆଗରେ ସତ୍ୟ କରିସାରିଛନ୍ତି, ଏବେ ସତ୍ୟ ଭଗ୍ନ କରୁଛନ୍ତି କେମିତି ସ୍ୱାମୀ? କାହିଁକି ସ୍ୱାମୀ, କାହିଁକି? ଏବେ କୁହନ୍ତୁ, କେମିତି ହେବ କରିପାରୁଛନ୍ତି ସ୍ୱାମୀ? ମତେ ମନା ସ୍ୱାମୀ, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଜୀବନଟା ଏକ ନିଷ୍ଠୁର ପରୀକ୍ଷା, ପରୀକ୍ଷକ ସେ ଦଇବ। ଜୀବନଟା ଏକ ନିଷ୍ଠୁର ପରୀକ୍ଷା, ପରୀକ୍ଷକ ସେ ଦଇବ। କେତେବେଳେ କେଉଁ ପରୀକ୍ଷା ନିଏ, କିଏ ବାତା କହିବ, କିଏ ବାତା କହିବ।
ତୁମ କଥା ମୁଁ ଅବଶ୍ୟ ରଖିବି। ଦେଖ ଚନ୍ଦ୍ରିକା, ମୁଁ ତୁମ ପଥରେ କଦାପି ହେଲେ ବି ବାଧା ଦେବିନି।
ସ୍ୱାମୀ,
ତୁମ ଖୁସିରେ ମୁଁ ସଦା ସର୍ବଦା ଖୁସି, ତୁମ ଦୁଃଖୀରେ ମୁଁ ସଦା ସର୍ବଦା ଦୁଃଖୀ।
ସ୍ୱାମୀ, ସ୍ୱାମୀ,
ଦେଖ ଚନ୍ଦ୍ରିକା, ତୁମେ ଶିବ ପାର୍ବତୀ ବନକୁ ଯାଅ, ଆଉ ମୁଁ ତୁମ ଅପେକ୍ଷାରେ ରହିଲି।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ଚନ୍ଦ୍ରିକା, ତୁମେ ଯେପର୍ଯ୍ୟନ୍ତ ନ ଫେରିଛ ମୁଁ ତୁମକୁ ଅପେକ୍ଷା କରିବି।
ସ୍ୱାମୀ,
ଏଇ ଦେଖ, ତୁମେ ତୁମ ପଥରେ ଆଗେଇ ଯାଅ, ଆଉ ମୁଁ ତୁମ ଅପେକ୍ଷାରେ ରହିଲି। ଯାଅ ଯାଅ।
ଦିଅନ୍ତୁ ପ୍ରଭୁ, ମତେ ଏ ଅପୁତ୍ରିକ ଦୋଷରୁ ମୁକ୍ତି ଦିଅନ୍ତୁ। ଦେବୀ ପାଦେ ଦେଇ ଚିତ୍ତ ବସିଲା